ଚର୍ଚ୍ଚିତ ନାୟିକା ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିରେ ମିଶିଲେ। ଗୁରୁବାର ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଅଭିନେତ୍ରୀ। ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ବର୍ଷା। ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେଡ଼ିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଅନେକ ସମୟରେ ବର୍ଷା ବିଜେଡ଼ି ପାଇଁ ପ୍ରଚାର କରୁଥିବା ନଜର ଆସିଛନ୍ତି। ଗତ ସାଧାରଣ ନିର୍ବାଚନ ସମୟରେ ବର୍ଷା ମଧ୍ୟ ବିଜେଡ଼ି ପାଇଁ ପ୍ରଚାର କରିଥିଲେ। ବର୍ଷା କହିଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍। ତାଙ୍କ ପାଇଁ ସେ ଗୋଟିଏ ସିନେମା ମଧ୍ୟ କରିଛନ୍ତି। ନବୀନଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ତାଙ୍କୁ ସବୁବେଳେ ପ୍ରେରଣା ଦେଇଥାଏ। ଅନ୍ୟପଟେ ଅନୁଭବ ମହାନ୍ତି ବିଜେପିରେ ମିଶିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିରେ ମିଶିଛନ୍ତି। ପୂର୍ବରୁ ଦୁହିଁଙ୍କ ଭିତରେ ପାରିବାରିକ କଳହକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ରାଜନୀତି ମଇଦାନରେ ଦୁହିଁଙ୍କୁ ଦେଖିବାକୁ ମିଳିବ। ଶୁଣିବାକୁ ମିଳୁଛି, କଟକରେ ବର୍ଷା ଅନୁଭବଙ୍କ ଲଢ଼େଇ ଦେଖିବାକୁ ମିଳିବ। ବର୍ଷାଙ୍କୁ ବିଜେଡ଼ି ଟିକେଟ୍ ଦେଇପାରେ। ସେପଟେ ଚର୍ଚ୍ଚା ଜୋର ଧରିଛି, ବର୍ଷାଙ୍କ ବିପକ୍ଷରେ ବିଜେପିରୁ ଲଢ଼ିପାରନ୍ତି ଅନୁଭବ ମହାନ୍ତି। Bureau report, Durga.